ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ସତ୍ୟନାରାୟଣଙ୍କ ଜନ୍ମ ବାର୍ଷିକୀ ଉତ୍ସବ ୧୮୮ତମ ପାଞ୍ଚରାତ୍ର ବାଦୀପାଲା ଅନୁଷ୍ଠିତ ହେଉଛି। ୫ ତାରିଖ ବୁଧବାର ଦିନ ସକାଳ ସମୟରେ ଶ୍ରୀଜୀଉଙ୍କ ମନ୍ଦିରରେ ହୋମଯଜ୍ଞ ସହ ମଙ୍ଗଳ ଆଳତି ଓ ଦେବନୀତି ସମ୍ପାଦିତ ହୋଇଛି। କର୍ତ୍ତା ଭାବେ ସସ୍ତ୍ରୀକ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ନବକିଶୋର ସାହୁ, ପୁରୋଧା ଶାନ୍ତନୁ ମିଶ୍ର ଓ ନର ନନ୍ଦ, ସୁଶାନ୍ତ ରଥ ପ୍ରମୁଖ ମନ୍ତ୍ରପାଠ ସହ ଶ୍ରୀଜୀଉଙ୍କ ଦେବନୀତି ପୂଜା ଅର୍ଚ୍ଚନା କରିଥିଲେ। ମଧ୍ୟାହ୍ନ ସମୟରେ 2500 ଲୋକଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ, ଦିବା 3 ଘଟିକା ଠାରୁ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଗ୍ରାମର 9 ଗୋଟି ୱାର୍ଡକୁ ଘଣ୍ଟୁଆ, ଲଉଡ଼ି ଖେଳ, 7ଟି ସଂକୀର୍ତ୍ତନ ମଣ୍ଡଳୀ, ଡିଜେ ବ୍ୟାଣ୍ଡ ବାଜା ରୋଷଣୀ ସହ ଗ୍ରାମ ଶୋଭାଯାତ୍ରାର କାର୍ଯ୍ୟକ୍ରମ ହୋଇଥିଲା। ୬ ତାରିଖ ଠାରୁ ୧୦ ତାରିଖ ପର୍ଯ୍ୟନ୍ତ ୫ ଦିନ ବାଦୀପାଲା ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା ଓ ଗାୟକ ଜ୍ଞାନସୁଧା ଶାରଦା ପ୍ରସନ୍ନ ନାୟକ ପ୍ରତ୍ୟହ ସନ୍ଧ୍ୟା ୭ ଘଟିକାରୁ ପାଲା ପରିବେଷଣ କରିବେ। ଗେଙ୍ଗୁଟିଆ ଗ୍ରାମ ଐତିହ୍ୟ ପରମ୍ପରା ଅନୁସାରେ ୧୮୮ତମ ପାଲା ଓ ୩୬୫ ଦିନଯାକ ଶ୍ରୀଜୀଉଙ୍କ ଶିରିଣୀ ଭୋଗ ହେଉଛି। ଆସନ୍ତା ୧୧ ତାରିଖ ମଙ୍ଗଳବାର ଦିନ ଶ୍ରୀଜୀଉଙ୍କ ମହାଶିରିଣୀ ଉତ୍ସବ ପାଳନ ହେବ। ଏହିସବୁ କାର୍ଯ୍ୟକ୍ରମକୁ ଗ୍ରାମ୍ୟ କମିଟିର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସହଯୋଗ ସହିତ ଉପଦେଷ୍ଟା କମିଟିର ମାର୍ଗଦର୍ଶନରେ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସ୍ଥିର ହୋଇଛି।
ଆଜି ବଡ଼ ସୌଭାଗ୍ୟର ଦିନ। ଆମ ଗେଙ୍ଗୁଟିଆ ଗ୍ରାମର ଶ୍ରୀ ସତ୍ୟନାରାୟଣ ଜୀଙ୍କର ବାର୍ଷିକ ଉତ୍ସବ ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଏହା ଆଜକୁ ପ୍ରାୟ ୧୫୦ ବର୍ଷରୁ ଉର୍ଦ୍ଧ୍ୱ ପାଳନ ହେଇ ଆସୁଅଛି। ଆମେ ସମସ୍ତେ ଏକ ପରିବାର ହେଇ ଜାତିବର୍ଣ୍ଣ ନିର୍ବିଶେଷରେ ଗେଙ୍ଗୁଟିଆ ଗ୍ରାମବାସୀ ଆକୁ ବଡ଼ ଉତ୍ସାହ ଉଲ୍ଲାସ ହୋଇ ପାଳନ କରି ଆସୁଛୁ। ମୁଁ ବ୍ୟକ୍ତିଗତ ସ୍ତରରେ ଅନେକ ଖୁସି ଯେ ମୋ ଗାଁ, ମୋ ପରିବାର ଆଜି ଏକ ହେଇଥିବାରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଗ୍ରାମବାସୀଙ୍କୁ ଜଣାଉଛି, ସାରା ସଂସାରକୁ ବି ଜଣାଉଛି ଯେ ଏଇଭଳି ଆମ ଶ୍ରୀ ସତ୍ୟନାରାୟଣଙ୍କର ପାଲା ଉତ୍ସବ, ଜନ୍ମବାର୍ଷିକ ଉତ୍ସବ ପାଳନ ହେଇ ଆଗାମୀ ଯୁବପିଢ଼ି ପାଳନ କରୁ। ମୁଁ ଏହା କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ମୋ ଗାଁ ଗେଙ୍ଗୁଟିଆ। ଏ ଗାଁର 9ଟି ୱାର୍ଡ଼ରେ ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ଗଣପର୍ବ ରୂପେ ପାଳନ କରାଯାଇଛି। ଏଥିରେ ଗ୍ରାମ୍ୟ କମିଟିର ତତ୍ତ୍ୱାବଧାନ ସହିତ ଉପଦେଷ୍ଟା କମିଟି ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଗଣପର୍ବ ରୂପରେ ପାଳନ କରାଯାଉଛି। ଶ୍ରୀ ସତ୍ୟନାରାୟଣ ଜୀଉଙ୍କୁ କାହିଁକି ଆବାହନ କାଳରୁ ପୂଜା ପାଇଅଛନ୍ତି, ତାଙ୍କୁ ବୁଢ଼ା ଗୋସାଇଁ ରୂପରେ ପୂଜା କରାଯାଏ। ଏ ସତ୍ୟନାରାୟଣଙ୍କର ଅନେକ କିମ୍ବଦନ୍ତୀ ଏ ଗାଁରେ ରହିଆସିଛି। ଆଜି ସେଇ ସତ୍ୟନାରାୟଣ ଜୀଉଙ୍କର ଷଷ୍ଠତମ ବାର୍ଷିକ ଉତ୍ସବ ସହିତ ପ୍ରତିଷ୍ଠା ଉତ୍ସବ ଏବଂ ୧୮୮ତମ ବାଦପାଲାର କାର୍ଯ୍ୟକ୍ରମ ତା ୬/୩/୨୦୨୫ ରହୁଛି। ଆଜିର କାର୍ଯ୍ୟକ୍ରମ ପ୍ରଥମ ସକାଳରେ ଠାକୁରଙ୍କର ମଙ୍ଗଳ ଆଳତୀ ସହିତ ଜନ୍ମବାର୍ଷିକ ଉତ୍ସବର ହୋମ ଯଜ୍ଞ ଦେବନୀତିରେ ସମାପନ ହୋଇଛି। ପୂଜକ ଶାନ୍ତନୁ ମିଶ୍ର ଏବଂ ସୁଶାନ୍ତ ରଥ ଏବଂ ଦୈନିକ ପୂଜକ ନରହରି ନନ୍ଦ ଏହାକୁ ସମାପନ କରିଛନ୍ତି ଏବଂ କର୍ତ୍ତା ରୂପରେ ଶ୍ରୀଯୁକ୍ତ ନବକିଶୋର ସାହୁ, ଅବସରପ୍ରାପ୍ତ ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ଢେଙ୍କାନାଳର, ସସ୍ତ୍ରୀକ ସହିତ କର୍ତ୍ତା ରୂପେ ଏହି କାର୍ଯ୍ୟକୁ ସମାପନ କରିଛନ୍ତି। ଦ୍ୱିତୀୟ ପାବଛରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଶ୍ରୀଜୀଉଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି। ତୃତୀୟରେ ଅପରାହ୍ନ 3 ଘଟିକା, 3:30 ଘଟିକା ଠାରୁ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ଗ୍ରାମର କୋଣ ଅନୁକୋଣକୁ ବିଜେ କରିବେ। ବାଣ, ରୋଷଣୀ ଏବଂ ଡିଜେ ଏବଂ ପାରମ୍ପରିକ ବାଦ୍ୟ, ନାମ ସଂକୀର୍ତ୍ତନ, ଘଣ୍ଟୁଆଳ ଏବଂ ଲଉଡ଼ି ଖେଳ ମଧ୍ୟରେ ଶ୍ରୀଜୀଉ ନଗର ପରିକ୍ରମା କରିବେ। ସେହି ନଗର ପରିକ୍ରମା ଉପଲକ୍ଷେ ପ୍ରତ୍ୟେକ ଗ୍ରାମବାସୀଙ୍କର ଦୁଆର ମୁଖରେ ପୂର୍ଣ୍ଣ କୁମ୍ଭ କଳସ ସହିତ ଯେଉଁ ଆତିଥି ଦେବନୀତିରେ କରାଯିବ। ଏହିପରି ଆଜିର କାର୍ଯ୍ୟକ୍ରମ ଶ୍ରୀଜୀଉଙ୍କର ରହିଅଛି।
ଯେ ଆମର ଗେଙ୍ଗୁଟିଆର ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ବାର୍ଷିକ ପାଲା ଅନୁଷ୍ଠିତ ହେଉଅଛି। ଏହା ପାରମ୍ପରିକ ହିସାବରେ 1885 ମସିହାରୁ ଚାଲିଅଛି। ଆମ ପ୍ରୋଗ୍ରାମ ଅନୁସାରେ ଆଜି ଗ୍ରାମବାସୀ ସମସ୍ତେ ଏବଂ ଆମର ଆଖପାଖ ଅଞ୍ଚଳରୁ ମଧ୍ୟ ସାଧାରଣ ଲୋକମାନେ ଆସିକରି ପ୍ରସାଦ ସେବନ କରୁଛନ୍ତି ଏବଂ ଠାକୁରଙ୍କର ରାମ ବିଜେ।
ଆରମ୍ଭ ହେବ 4ଟାରେ ଏବଂ ୟା ପରେ ଆମର ଆସନ୍ତାକାଲି 6 ତାରିଖଠୁ 5 ଦିନ ବ୍ୟାପୀ ପାଲା ଅନୁଷ୍ଠିତ ହେବ, ବାଦି ପାଲା ଅନୁଷ୍ଠିତ ହେବ। ଏବଂ 11 ତାରିଖ ଦିନ ଆମ ଗାଁର ଠାକୁରଙ୍କର ଯେଉଁ ପାଲା ଅଛି ଶେଷ ହେବ। ସେଦିନ ଆମର ବଡ଼ ଶିରିଣୀ ହେବ, ଯେଉଁ ଶିରିଣୀ ଆମ ଗ୍ରାମବାସୀ ସମସ୍ତଙ୍କୁ ଏବଂ ପାଖ ପଡ଼ିଶା ମୌଜାକୁ ମଧ୍ୟ ଆମେ ଦେଉ। କାହିଁକି ନା ଏଇ ଶିରିଣୀକି ସମସ୍ତେ ଅପେକ୍ଷା କରିଥାନ୍ତି। ସେ ପ୍ରସାଦକୁ ପାଇବା ପାଇଁ ପାଖ ଗ୍ରାମର ଲୋକମାନେ ଏବଂ ଗାଁର ଲୋକମାନେ ଅତି ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଠାକୁରଙ୍କର କୃପା ଅନୁସାରେ ତାଙ୍କୁ ସମସ୍ତେ ଆରାଧ୍ୟ ଦେବତା ବୋଲି ମାନିଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।